Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ହେଇଗଲାଣି 8:10। ତ ଏପଟେ ଦେଖିପାରୁଥିବେ, ରୂପାଲିକୁ ମୁଁ ଟିଫିନ୍ ଦେଇଦେଇଛି। ସେପଟେ ଗୁନଗୁନ ପାଠ ପଢ଼ିବା ପାଇଁ ବସିଛି। ଆଉ ଦେଖିବା ଚାଲନ୍ତୁ କୁମକୁମକୁ। ଧୀରେ ଧୀରେ ମୁଁ ଗୋଡ଼ ଟିପି ଟିପି ଯାଉଛି। କୁମକୁମ ଶୋଇ ରହିଛି, ଦେଖେଇ ଦେଉଛି। ଆଉ ଟିକେ ଆବାଜ ହେଲେ ନା ସେ ଉଠି ପଡ଼େ, ତ ସେଥିପାଇଁ ମୁଁ ଧୀରେ ଧୀରେ ଆସିକି ତାକୁ ଦେଖେଇ ଦେଉଛି କେମିତି ପଜ୍ରେ ଶୁଏ। କେହି ଦିନେ ଗୋଟେ ସିମ୍ପଲ୍ ମଣିଷ ଯେମିତି ଶୁଏ, ସେ ସେମିତି ଶୋଇପାରେନି। ତ ଚାଲନ୍ତୁ, ଏ ସୁନ୍ଦର ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ତ ଟାଇମ୍ ତ ବହୁତ ହେଲାଣି। ତ ଗୋଟେ ପଟରେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ପଟରେ ଦେଖିପାରୁଥିବେ ପ୍ରେସର୍ କୁକର୍ରେ ମାନେ ପପିଆ ଆଉ ଆଳୁ କାଟିଥିଲି। ପପିଆ ଆଳୁକୁ ଟିକେ ଭାଜି ନେଇଛି। ତାପରେ ମସଲାଟା ପ୍ରେସର୍ କୁକର୍ରେ ହିଁ କଷିକି ବସଉଛି, କାହିଁକିନା ସ୍କୁଲ ଯିବ ଯେହେତୁ ଛୁଆ, ସେଇ ଅନୁଯାୟୀ ମୋତେ ପ୍ରିପେୟାର ହେଇତେ ହେବ। ପ୍ରେସର୍ କୁକର୍ରେ ହେଲେ ଟିକେ ଜଲ୍ଦି ବି ହୁଏ, ତ ଖାଇବା ପାଇଁ କିଛି ଖରାପ ହୁଏନି, ଭଲ ହୁଏ। ଆଉ ଜଲ୍ଦି ଜଲ୍ଦି ପ୍ରେସର୍ କୁକର୍ରେ ରୋଷେଇଟା ଟିକେ ଜଲ୍ଦି ହେଇଯାଏ ବୋଲି ତ ସକାଳେ ମୁଁ ଆଜି ପପିଆ ଆଳୁଟା ମୁଁ ଆଉ ସୋୟାବିନ୍ ବି ଦେଇଛି ତା ସାଙ୍ଗରେ, ମୁଁ ପ୍ରେସର୍ କୁକର୍ରେ ହିଁ କରିନେଉଛି। ତ ଆଜି ପପିଆ ଆଳୁ କଷା। ତ ଏଇ ଯେ ଦେଖେଇଦେଲି ମୁଁ କେମିତି କରୁଛି, ଦେଖନ୍ତୁ। ପପିଆ ଆଳୁ ପ୍ରେସର୍ କୁକର୍ରେ ଆକ୍ଚୁଆଲି ବହୁତ ସହଜ ହୁଏ, ତ ମ୍ୟାକ୍ସିମମ୍ ମାଆ ମାନେ କରୁଥିବେ। ତ ମୁଁ ବି ସେଇଭଳି ଜଲ୍ଦି ଜଲ୍ଦି ପାଇଁ ପ୍ରେସର୍ କୁକର୍ରେ ହିଁ ରାନ୍ଧିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପପିଆ ଆଳୁ ପୁରା ନିରାମିଷ ମାଂସ ତରକାରୀ। ତ ହେଇଛି ନା, ମୋତେ ତ ଦେଖାହେଉଛି। ତ ଏପଟେ ଦେଖନ୍ତୁ, କୁନ୍ଦୁରି ଆଳୁ ଗାଜର ଭଜା କରିଛି, ମାନେ ବସେଇଛି, ଆଉ ମ୍ୟାଗି ବସେଇଛି, ଗୁନଗୁନ ସ୍କୁଲ ନେଇକି ଯିବ। ତ ଏଇ ଯେ ଦେଖିପାରୁଥିବେ, ଶେଷରେ ଟିକେ ଦହି ଥିଲା ଫ୍ରିଜରେ, ତାକୁ ଟିକେ ଛୁଙ୍କ ଦେଉଛି। ଏଇଟା ହେଉଛି ଆନ୍ଧ୍ର ଷ୍ଟାଇଲର ହିଁ ଛୁଙ୍କ ଦିଆଯାଏ, ସେମାନେ ପ୍ରାୟ ଏମିତି ଖାଆନ୍ତି। ଫରକ ଏତିକି, ସେମାନେ ଖଟା ଖାଆନ୍ତି, ଆମର ଟିକେ ସ୍ଲାଇଟ୍ ମାନେ ଖଟାରୁ ଟିକେ ମିଠା ହୁଏ, ବେଶୀ ମିଠା ବି ଭଲ ଲାଗେନି। ତ ମନଟା ବୁଝିଲାନି ଦୁଇଟା ତରକାରୀ ମୋର, ଟିକେ ଦହି ବି ଛୁଙ୍କ ଦେଇଛି। ତ ବର୍ତ୍ତମାନ ଗୁନଗୁନ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଛି ଆଉ ନିଜେ ଟିଫିନ୍ ପୁରଉଛି। ତାକୁ ମ୍ୟାକ୍ସିମମ୍ ଟାଇମ୍ ମୁଁ କୁହେ, ତୁ ନିଜେ ନିଜେ ଟିକେ କାମ କର। ତ ସିଏ ସବୁ କରେ, ନିଜ ଜୋତା ପାଲିସ୍ କରେ, ଟିଫିନ୍ ପୁରାଏ। ଛୋଟ ଛୁଆ ହେଲେ ବି ତାକୁ ଶିଖାଯାଇଛି ସବୁ ଯେ ନିଜେ ନିଜେ ଟିକେ କର, ଯେଉଁଟା କିଛି ପ୍ରୋବ୍ଲେମ୍ ହେବନି। ଆଉ ଏପଟେ ଦେଖନ୍ତୁ, ମୋର ଲୁଗା ସବୁ କେମିତି ପଡ଼ିଛି, ପୁରା ଅପରିଷ୍କାର ଦେଖାହେଉଛି। ଆସିଲେ ଛୁଆକୁ ସ୍କୁଲରୁ ଛାଡ଼ିକି ସବୁ ଗୁଛାଗୁଛି କରିବି। ତ ଏଇ ଯେ ଦେଖିପାରୁଥିବେ, ମା ଝିଅ ଆମେ ରେଡ଼ି ହେଇଛୁ। ତ ଗୁନଗୁନକୁ ସ୍କୁଲ ଯିବି ଛାଡ଼ିବା ପାଇଁ। ଛାଡ଼ିବା ପୂର୍ବରୁ ଟିକେ କୁମକୁମକୁ ବି ଦେଖେଇ ଦେଉଛି। ତ ଏପର୍ଯ୍ୟନ୍ତ ସେ ଶୋଇ ରହିଛି, ଆସିଲେ ଯଦି ନ ଉଠିଥିବ ସିଲେଇ କାମ କରିବି। ଆଉ ତ ଏଇ ଯେ ଦେଖିପାରୁଥିବେ, ସେ ଶୋଇଛି ଆଉ ବିଛଣା ସବୁ ଝାଡ଼ା ଝୁଡ଼ି ହେଇଗଲାଣି। ତ ବର୍ତ୍ତମାନ ସ୍କୁଲରୁ ଆସିକି ସିଲେଇରେ ବସିଯାଇଛି। ହଁ, ଏଇ ସମୟରେ କୁମକୁମ ଉଠି ପଡ଼ିଛି, ତାକୁ ବାଥରୁମ୍ରେ ବସା ହେଇଛି। ତ ମୁଁ ଆଉ ସମୟ ନଷ୍ଟ ନ କରିକି ଟିକେ ସିଲେଇ କରିଦେଉଛି, କାହିଁକିନା ରାତିରେ ଏଗୁଡ଼ା ସବୁ କାଟି ନେଇଥିଲି। ତାକୁ ଏବେ ମାନେ ଆଜି ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି। ତ ଟିକେ ଟିକେ ନ କଲେ, ବସିକି ଗପିଲେ ତ ହେବନି, ତ ସେଥିପାଇଁ ବ୍ଲାଉଜଟା ଟିକେ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କ'ଣ କରୁଛି। ତ ଟିକେ ଚାଉଳ ଧୋଇଥିଲି, ଅରୁଆ ଚାଉଳ, ତାକୁ ଚୁନା କରିନେଉଛି। ଆଉ ଜାଣିଥିବେ ତ କାଲି ଗୁରୁବାର, ତ ନିଶ୍ଚିତ ଟିକେ ପିଠା କରିବାର ମାନେ ଆଇଡ଼ିଆଟା ଥିବ। ତ ମୋର ମାନେ ବହୁତ ଟେନସନ୍ ଲାଗେ ଆଣ ଦେଇକି ପିଠା କରା। ତଥାପି ଭାବିଲି ଯେ ଟିକେ ସେଇଟା ପିଠାଟା ସଫ୍ଟ ହୁଏ, ଯେଉଁଟାକି ଆଣ ଦେଇକି କରିବା ପାଇଁ କଲେ। ତ ସେୟା ଭାବିକି ମୁଁ ଟିକେ ନା ଆଜି ଥରେ ଟ୍ରାଏ କରିବା। ସବୁବେଳେ ମୁଁ ବିରି ଚାଉଳ ପାଣିରେ ଭିଜେଇ ଦେଇକି ଏମିତି ପେଷ୍ଟ କରେ। ତ ଆଜି ସେମିତି ମାନେ କାଲି ଗୁରୁବାର ସେମିତି ପିଠା କରିବି ବୋଲି ଆଜି ଚୁନା କୁଟି ନେଉଛି। ଆଉ ସିଲେଇ କେମିତି କରେ ଜାଣିଥିବେ ତ, ଟିକେ ସିଲେଇ କରେ, ଟିକେ ଏପଟେ କାମ କରେ। ତ ଏଇ ଯେ ଦେଖିପାରୁଥିବେ, ଚୁନା କୁଟିକି ଆଗେ ରଖିଦେଉଛି, ତାପରେ ଚଲେଇବି। ତ ସାଙ୍ଗେ ସାଙ୍ଗେ ଦୁଇଟା କାମ ତ ହେବନି, ସେଥିପାଇଁ ଚୁନା କୁଟିକି ଗାମଲାରେ ରଖିଛି, ତାପରେ ଚଲେଇବି। ତ ଏପଟେ ଦେଖିପାରୁଥିବେ, ମାନେ କୁମକୁମ ମାମା ଆମର କାନ୍ଦୁଛନ୍ତି। କାହିଁକି ଜାଣିଛନ୍ତି? ଛୁଆଟା ମୋର 12ଟା ହେଇଗଲାଣି ଖାଇନି, ତ ଲେଟ୍ରେ ଉଠିବ, ତ ମୁଁ କ'ଣ କରିବି? କଷ୍ଟ ହୁଏ ବହୁତ କିଛି ଦେଖିଲେ। ଆଉ ଗାଧୋଇ ସାରିକି ସାଙ୍ଗେ ସାଙ୍ଗେ ମାନେ ତାକୁ ଆଉ ସଜ କରାହେଇନି, ମୁଁ ଚାଲିଯାଇଛି ତାର ଖାଇବାର ଆଣିବା ପାଇଁ। ଆଉ ସିଏ କାନ୍ଦୁଛି କେମିତି, ମାନେ ଅଧୈର୍ଯ୍ୟ ହେଇଛି, ଭୋକ ଲାଗିଲାଣି। ତ ଗାଧୋଇ ଆସିବ ମାନେ 5 ମିନିଟ୍ ଲେଟ୍ ହେବନି, ତ ସେଥିପାଇଁ ମୁଁ ଦୌଡ଼ିକି ଯାଇଛି ତାର ଖାଇବାକୁ ଆଣିବା ପାଇଁ। ଆଉ ଏଇ ସମୟଟା ଆକ୍ଚୁଆଲି ମୋତେ ବହୁତ ଅସ୍ଥିର ଲାଗେ। ତା କାମ ମୋତେ ବହୁତ କଷ୍ଟ ହୁଏ, ଆଡ଼ଜଷ୍ଟ କରିବା ପାଇଁ ହୁଏ ସବୁକିଛି। ତ ସେଥିପାଇଁ କ'ଣ କରିବା, ତାର ଖାଇବା ନେଇ ଆସିଛି। ତ ଦେଖନ୍ତୁ କେମିତି ମାନେ ମୋତେ ମାନେ ଜାବୁଡ଼ି ଧରିଛି, ଜଲ୍ଦି ଜଲ୍ଦି ଖାଇବ। ତ ଏମିତି ସିଚୁଏସନ୍ ସବୁବେଳେ ହୁଏ। ଆଉ ଆଗରୁ ଆକ୍ଚୁଆଲି ଏସବୁ ଭାବିଲେ ବହୁତ ବିଚଳିତ ଲାଗୁଥିଲା, ଚିଡ଼ଚିଡ଼ା ଲାଗୁଥିଲା। ତ ଏବେ ମୋର ବି ବୟସ ହେବା ସଙ୍ଗେ ସଙ୍ଗେ ବହୁତ କିଛି ବୁଦ୍ଧି ହେଇଯାଇଛି, ତ ସେଥିପାଇଁ ମୁଁ ଜାଣିଛି ସେ ସେମିତି କରୁଛି ତ କରୁଛି। ତ ଆଗରୁ ମୁଁ ବହୁତ ରାଗୁଥିଲି, ଏବେ ଟିକେ ସେସବୁ ଦିଗରେ ରାଗେନି। ତ ଜାଣିଗଲିଣି ଛୁଆଟା ସିଏ ବି ସେମିତି, ଆମେ ସେଇ ସମୟରେ କିନ୍ତୁ ମୁଁ ଆକ୍ଚୁଆଲି ସେଗୁଡ଼ା ସବୁ ବୁଝିପାରୁନଥିଲି। ତ ବର୍ତ୍ତମାନ ତାର କାମ କରି କରି ଆକ୍ଚୁଆଲି 20 ବର୍ଷ ଅତିକ୍ରମ କଲିଣି ବୋଲି ବୁଝିଯାଇଛି ବହୁତ କିଛି। ତ ତାକୁ ଖୋଉଛି ରୁଟି ଆଉ ପପିଆ ଆଳୁ ତରକାରୀ। ତ ସକାଳେ ସମସ୍ତଙ୍କର ଟିଫିନରେ ରୁଟି ଥିଲା, ତ ସେଥିପାଇଁ ତାକୁ ଖୋଇ ଦେଉଛି। ଆଉ ଲେଟ୍ରେ ଆଉ ଥରେ ପରେ ଯେତେବେଳେ ଖାଇବ, ଭାତ ଖାଇବ। ତ ମୋତେ ଖଟରେ ବସିକି ଖାଇବା ପାଇଁ ନା ବହୁତ ସୁବିଧା ହୁଏ। ତ ସେଥିପାଇଁ ମୁଁ ତାକୁ, 12ଟା ବାଜିଲାଣି, ମୋର ବି କଷ୍ଟ ହେଲାଣି, ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ଯାଇକି ତାକୁ ଗଧେଇକି ମାନେ ମୁଁ ବି ବିଚଳିତ ହେଲିଣି। ତ ସେଥିପାଇଁ ଆମେ ବି ଖାଇବୁ। ତ ସେଥିପାଇଁ ତାକୁ ମୁଁ ରୁଟି ଖଟରେ ବସିକି ଖୋଇଦେଲି। ତ ଖୋଇ ଦେଇ ସାରିକି ତାକୁ ରେଡ଼ି କରିଦିଆହେଇଛି, ଦେଖନ୍ତୁ। ତ ଆଜି କିନ୍ତୁ ତାର ମୁଡ଼୍ ଭଲ ନାହିଁ, କୁଁ କାଁ କୁଁ କାଁ କରୁଛି। ତ ମୁଁ ଆସିକି ଟିକେ ତାକୁ ଗାଳି ବି ଦେଇଛି ଆଉ ତାର ମୋବାଇଲର ଭିଡ଼ିଓଟା ବି କରିନେଉଛି। ଆଉ ଏପଟେ ଭଜନ ଚାଲିଛି, ସେଇଟା ତାର ପସନ୍ଦ ନୁହେଁ। ତ ଯାହା ବି ହଉ, ବିରକ୍ତି ଲାଗୁଛି ସବୁବେଳେ ଦିନ ରାତି ଟିଭି ଚାଲୁଛି ବୋଲି ମୁଁ ଟିକେ ଟିଭିଟା ବନ୍ଦ କରି ରଖିଛି। ତ ସେଥିପାଇଁ ଆଜି ମାନେ କୁମକୁମ ମାମାର ମୁଡ଼୍ଟା ଭଲ ନାହିଁ, ତ ଚଲେଇଦେବି ଟିଭି। ତ ସବୁବେଳେ ଉଠିବ ମାନେ ଟିଭି ଦେଖିବ ସେଇ ଖଟରେ ବସିକି। ତ ସେଥିପାଇଁ ମୋତେ ବି ଟିକେ ଇଏ ଲାଗୁଛି। ତ ମୁଁ ତାକୁ ହାତ ବଢ଼େଇକି ତାର ମାନେ ମନଟା ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ତ ବହୁତ ସମୟ ପରେ ଭାବିବ ହାତଟା ଉଠେଇବ କି ନାହିଁ। ଆକ୍ଚୁଆଲି ସହଜେ କୌଣସି ଜିନିଷ ଗ୍ରହଣ କରେନି। ଦେଖନ୍ତୁ, ଭାବୁଛି ଆଉ ମାନେ ଏଇ ଅନେକ ସମୟ ପରେ ହାତଟା ଉଠେଇବ ଆଉ ଖୁସି ହେଉଛି ଯେ ମୋ ମା' ମୋତେ କୁଆଡ଼େ ନେଇଯିବ। ଆକ୍ଚୁଆଲି ମୋତେ ଥଣ୍ଡା ଏତେ ହେଇଛି, ମୁଁ ସେଥିପାଇଁ ପରେ ଭଏସ୍ ଦିଏ। ବହୁତ ଥଣ୍ଡା ହେଇଛି, କଥା କ୍ଲିୟର୍ କହି ହେଉନାହିଁ, ତ ମାନେ କଫ ହେଇଯାଉଛି। ତ ଦେଖିପାରୁଥିବେ ତାର ଆଟିଚ୍ୟୁଡ଼୍ ସବୁ। ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଯା ଆମେ ବସିକି ଖାଉଛୁ। ଆଉ ଏଇଟା ଆମର ବର୍ଷ ବର୍ଷ ଧରିକି ଲଞ୍ଚ ଟାଇମ୍ଟା ଆମର ଏମିତି ହିଁ ଚାଲେ। ତ ସମସ୍ତେ ପୁରା ଦେଖିପାରୁଥିବେ ଯେ ଦୁଇ ଯାଙ୍କର ଆମର ବହୁତ ମିଲ୍ ଅଛି। ଆଉ ଏ ଏରିଆରେ ବି ସମସ୍ତେ ଜାଣନ୍ତି ଯେ ତାଙ୍କ ଦୁଇ ଯା ଯୁଆଡ଼େ ଯାଆନ୍ତି ଏକା ସାଙ୍ଗରେ। ଆଉ କୌଣସି ଜିନିଷ ବି ହେଲେ ଦୁଇ ଭଉଣୀ ରକମ ଏକି ମ୍ୟାଚିଂ, ମାନେ ସବୁ ଜିନିଷ ଆମର ହୁଏ, ଖାଲି କଲର୍ ଅଲଗା ହୁଏ। କାନଫୁଲ ହଉ କି ଯାହା ବି ହଉ, ସବୁ ଏକା ସାଙ୍ଗରେ ହିଁ କିଣେ। ଆଉ ସେ ଯେଟା କିଣିଥିବ, ମୁଁ ଯଦି ନ କିଣିଥିମି, ମୋ ପାଇଁ ଆଣିଦିଅ ବୋଲି ମୁଁ କହିମି। ତ ଏମିତି ଚାଲେ। ଆଉ ମୁଁ ଏକଲା ଖାଇପାରେନି, ହଜବେଣ୍ଡ ଯେହେତୁ ବାହାରେ ଅଛନ୍ତି। ତ ସବୁବେଳେ ମୁଁ ଦିଦି କୁହେ, ଦ୍ୱିପହରେ ତୁମେ ଖାଇବାର ଆଣିବ, ଏକା ସାଙ୍ଗରେ ଖାଇବ, ଆମେ ଖାଇବୁ। ତ ଏମିତି ଚାଲେ ଆମର ଲଞ୍ଚ ଟାଇମ୍ଟା। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ସମସ୍ତେ ଆମେ କ୍ଷୀର ନେଇକି ବସିଛୁ। ତ ଗୁନଗୁନ ପଢ଼ୁଛି, ତାକୁ ଦେଇଛି କ୍ଷୀର, ମୁଁ ବି ନେଇ ନେଇଛି ଆଉ ରୂପାଲିକୁ ବି ଦେଇଛି। ଆଉ ଏପଟେ କୁମକୁମକୁ ଖୋଇ ଦେଇକି ବସିଛି। ସେ ଖାଲି ଆମ କ୍ଷୀରକୁ ଚାହୁଁଛୁ। କାହିଁକି ଦେଇନି ଜାଣିଛନ୍ତି ତାଙ୍କୁ କ୍ଷୀର? ସେ କ୍ଷୀର ଖାଇଲେ ହଜମ କରିପାରେନି, ବହୁତ ପାଇଖାନା ପ୍ରୋବ୍ଲେମ୍ ତାର। ତ ବହୁତ ଦିନରୁ ସେ ଛୋଟ, ମୁଁ ହାଇଦ୍ରାବାଦ ଥିଲା ପାଖରୁ ତାକୁ କ୍ଷୀର ଛଡ଼ା ହେଇଛି। ତ ତାକୁ ରୂପାଲି ବିସ୍କୁଟ କହିଲି ଯେ ତାକୁ ଦେ, ସେ ସବୁ ମାନେ ଏମିତି ଇଣ୍ଟରେଷ୍ଟ ଚାହୁଁଛି। ଆଉ ଦେଖନ୍ତୁ, ନେଇକି ଫିଙ୍ଗି ବି ଦେବ, ସିଏ ଖାଇବନି। ଏଇ ଯେ ଦେଖନ୍ତୁ, ଏମିତି ସିଏ କରେ। ତ ଯାହା ବି ହଉ, ଆମେ ସମସ୍ତେ ବସିକି ସନ୍ଧ୍ୟାବେଳେ ଟିକେ କ୍ଷୀର ଖାଇନେଉ ସବୁଦିନ। ତ ଛୁଆ ବି ପାଠ ପଢ଼ୁଛୁ, ତାକୁ ମୁଁ ଦେଖୁଛି। ଆଉ ଏଠି ଆମେ ସମସ୍ତେ କ୍ଷୀର ଖାଇ ନେଉଛୁ। ଆଉ କୁମକୁମ ବସିଛି, ଗୁନଗୁନକୁ କେମିତି ପାଠ ପଢ଼ା ହେଉଛି ସେ ଶୁଣୁଛି। ସବୁବେଳେ ତ ଟିଭି ଦେଖିଲେ ଭଲ ନୁହେଁ, ତ ତାକୁ ଟିକେ ଆମ ପାଖରେ ବସାଏ, ସବୁ ଜିନିଷ ଜାଣୁ ସେ। ତ ଆମ ରୂପାଲି ଦେଖନ୍ତୁ, ତା ସାଙ୍ଗରେ ଖେଳୁଛି କେମିତି, ତା ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ସେ କେମିତି ମୁହଁ ତାକୁ ଆରାମ ଲାଗୁଛି ବୋଲି କୁମକୁମ ପୁରା କେମିତି ଘାଲେଇକି ରହିଛି ଦେଖ। ତା ଚୁଟି ବାନ୍ଧୁଛି। ରୂପାଲି ବହୁତ ପସନ୍ଦ କରେ ଚୁଟି ବାନ୍ଧା, କିନ୍ତୁ ମୋ ଝିଅ ମୁଣ୍ଡରେ ରବର ରଖେନି କୌଣସି ଦିନ। ତାକୁ ବାନ୍ଧିଲେ ତାକୁ ଅସହ୍ୟ ଲାଗେ ବୋଧେ, ସେ ସବୁ ଖୋଲିକି ଫିଙ୍ଗିଦିଏ। ତଥାପି ରୂପାଲି ତାର ବାନ୍ଧିବ। ତ ଏ ଦେଖନ୍ତୁ, ପାନିଆ ନେଇକି ମୁହଁରେ ମାରୁଛି। ତ ଆକ୍ଚୁଆଲି କିଛି ବୁଝେନି, ଆଉ ଛୋଟ ଛୁଆ ରକମ, ଗୋଟେ 20 ବର୍ଷର ଛୁଆ ଛୋଟ ଛୁଆ ରକମ ଆଟିଚ୍ୟୁଡ଼୍ କରେ, ଏଇଟା ହିଁ ଗୋଟେ ଅଫସୋସ। ତ ଯାହା ବି ହଉ, ଭଗବାନ ଯେତେବେଳେ ଦେଇଛନ୍ତି ସେଇଟାକୁ ଆଖି ବୁଜିକି ହସିକି ଆଗେଇ ନେଇଯିବା ହିଁ ଭଲ। ତ ସେପଟେ ତ ଗୁନଗୁନ ପାଠ ପଢ଼ିବା ପାଇଁ ବସିଛି। ତ ମୁଁ କ୍ଷୀର ଖାଇସାରିକି ଚାଲି ଆସିଛି, ଆଣ କରିବି। ତ ଏଇ ପ୍ରୋସେସଟା ମୋ ପାଇଁ ଭେରି ଭେରି ଡିଫିକଲ୍ଟ, ତଥାପି ମୁଁ କରିବା ପାଇଁ ଯାଏ ଯେ ହଁ, ପ୍ରୋବ୍ଲେମଟା ଫେସ୍ କଲେ ତ ଶିଖିବି। ତ କରୁଛି, ଜାଣେନି କାଲିକାରକ ପିଠା ହେବ ଆଉ ସମସ୍ତେ ଦେଖିପାରିବେ। ତ ବହୁତ ଭଉଣୀମାନେ କୁହନ୍ତି, ଦିଦି ଆମକୁ ଟିକେ ଦିଅ, ଆମକୁ ଖାଇବା ଦିଅ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, କାଲି ପିଠା ଖାଇବା ପାଇଁ ଆସିବେ। ତ ଏଇ ଯେ ଅବଶ୍ୟ ଖରାପ ହେଲେ ବି ଖାଇବେ, କାହିଁକିନା ମୁଁ ବି ଖାଇବି, ଆପଣମାନେ ବି ଖାଇବେ। ତ ଟ୍ରାଏ କରୁଛି। ଆଉ ଏଇ ଆକ୍ଚୁଆଲି ଆଣ ସିଷ୍ଟମଟା ମୋ ସାନ ମାନେ ମୋ ତଳେ ଯେ ଭାଉଜ, ସିଏ ମୋତେ କହିଦେଇଥିଲା। ତ ମୁଁ ମନେ ପକେଇ ପକେଇ କରୁଛି, ଜାଣେନି କେମିତି ହେବ। ଆଉ ମେଥି ଆଉ ଚାଉଳ ବାଟିଛି, ଯେଉଁଟାକି ବିରି ନୁହେଁ, ମେଥି ଚାଉଳ ଯେ ପିଠାଟା ହୁଏ, ସଫ୍ଟ ହୁଏ ବହୁତ। ମାନେ ଆମ ଓଡ଼ିଶା ମାନେ ଓଡ଼ିଆରେ ବହୁତ ମାନେ ଭଉଣୀମାନେ, ମାଆ ମାନେ ସବୁ ବଢ଼ିଆ ପିଠା କରନ୍ତି। ମୁଁ ଆକ୍ଚୁଆଲି ଜାଣେନି, କିନ୍ତୁ ଶିଖିବା ପାଇଁ ଚେଷ୍ଟା କରେ। ତ କରିଛି। ସବୁଦିନ ଭାତ ରୁଟି ଖିଆ ହେଉଛି। ତ କାଲି ଗୁରୁବାର, ଆଉ ଭାତ କରିବିନି କି ରୁଟି କରିବିନି ଭାବିଛି, ତ ପିଠା କରିବି। ତ ଯାହା ହେଲେ ଛୁଆମାନଙ୍କର ଖାଇବାର ଅଭ୍ୟାସ ଅଛି।
ତ ମୁଁ ଏମିତି ଅଭ୍ୟାସ କରିଛି, ରୁଟି ହେଲେ ବି ରୁଟି ଖାଇବେ, ଭାତ ହେଲେ ବି ଭାତ ଖାଇବେ, ଛୁଆମାନଙ୍କର କୌଣସି କମ୍ପ୍ଲେନ୍ ଥାଏନି। ତ ସେୟା ଭାବିକି ମୁଁ ପିଠାଟା ମାନେ ଆଣ କରିକି ରେଡ଼ି କରି ରଖୁଛି, କାଲିକି ଯେଟା ପିଠା କରିବି। ଆଉ ତ ଏଇ ଯେ ଟାଇମ୍ ହେଇଗଲାଣି ରାତି 9ଟା ପୁରା। ଆଉ କୁମକୁମ କେମିତି ପଜରେ ବସିଛି, ଆଉ ଚୁର୍କିଟା ଏତେ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ଖୋଲିନି। ତ ଏପଟେ ମୁଁ କୁମକୁମକୁ ମାନେ ଭିଡ଼ିଓଟା ବି ତାର କରିନେଲି। ଏଇ ଯେ ଖେଳୁଛି ଦେଖନ୍ତୁ, ଗୀତର ଶବ୍ଦ ଶୁଣିକି ଖେଳୁଛି। ଆଉ ମୁଁ ସେପଟେ ମାନେ ଝିଅକୁ ଟିକେ ପାଠ ପଢ଼ା ପାଖରେ ବସିଛି, ସିଲେଇ ବି କରୁଛି, ସିଲେଇ କରୁଛି, ତା ସାଙ୍ଗରେ ପାଠ ପଢ଼ା। ତାକୁ ଧର ପଢ଼ା ଦେଇଦେଲି, ମୁଁ ଟିକେ ସିଲେଇ କରିନିଏ, ଏମିତି ଚାଲେ। ଏଇ ଯେ ଦେଖିପାରୁଥିବେ, ମୁଁ ଏପଟେ ହାତ ସିଲେଇ କରୁଛି ବ୍ଲାଉଜ୍ର, ଆଉ ଝିଅ ବସିଛି ପାଠ ପଢ଼ିବା ପାଇଁ। ଏମିତି ଆମର ନର୍ମାଲ୍ ଆକ୍ଚୁଆଲି ଚାଲେ। ତ ଫ୍ରେଣ୍ଡସ୍, ଆଜି ବହୁତ ରାତି ହେଇଗଲାଣି, ଆଜି ରଖୁଛି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଶା କରୁଛି ଆମର ଏଇ ସିମ୍ପଲ୍ ଭିଡ଼ିଓ ସମସ୍ତଙ୍କ ମନକୁ ଛୁଇଁଥିବ। ତ ଆଜି ରଖିଲି, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି।